ଭାରି ଅସୁବିଧା ହେଉଛି ଚାଲିବା ପାଇଁ, ଗୋଡ଼ ହାତ କାଦୁଅ ହେଇଯାଉଛି, କିଛି ଅସୁବିଧା ହେଉଛି। ଆଉ କଥା ହେଉଛି ଲୋକ ହାଇଜେନିକ୍ ମେଣ୍ଟେନ୍ ହେଉନି କି ରାସ୍ତାଘାଟ ଠିକ୍ ଭାବରେ ନଥିବାରୁ ଆଉ ପରିବେଶ ଖରାପ ହେଉଥିବାରୁ ବେଶୀ ରୋଗ ବ୍ୟାପୁଛି। ଆଉ
ଆମର ଆଉ ସିଆଡ଼େ ଗାଁ, ଏଇଠି କାମ କରୁଛ ନେବର।
ଏ ଯେଉଁଭଳି ଭାବେ ଅଳିଆ ଆବର୍ଜନା ହେଇଛି, ଗନ୍ଧ ହେଉଛି, ନାକ ଫାଟି ଯାଉଛି।
ଗନ୍ଧ ହେଲେ ଆମେ ଆଉ କ'ଣ କରୁ? ସବୁ ଶହ ଶହ ଲୋକମାନେ ଚଳୁଛନ୍ତି, ଆମେ ହେଲେ ଚଳିବାକୁ ପଡ଼ୁଛି ଆଜ୍ଞା। ସଫା ସୁତୁରା କରିକି କାହିଁକି ଚାଲୁଛୁ ଆଜ୍ଞା। ଆଉ ସବୁ ଗାଡ଼ି ଆଉଛନ୍ତି, ଲୋକ ଆଉଛନ୍ତି, ନେବର ଆଉଛନ୍ତି, ନେଇକି ଚାଲିଛି ଆଜ୍ଞା ସବୁ। ଆଉ
ଗନ୍ଧ ହେଉଛି, ମଶା ଏବଂ କାଦୁଅ ପଚ ପଚରେ ଆପଣ ଚାଲୁଛନ୍ତି, କ'ଣ କହିବେ ନେଇ, କ'ଣ କହିବେ?
କହିବା ହେଲେ ଆମେ ତ କିଏ ହେଲେ କହିବାକୁ ନାହିଁ, କହିଲେ ଆମର କିଏ କଥା ରଖୁଛି? ଆମେ ତ ନେବର ତ ସବୁ ବର୍ଷ କାମ କରୁଛୁ, ଆଉ କହିଲେ ତ ଆମ କଥା କିଏ ରଖୁନାହାନ୍ତି। ବଡ଼ ବଡ଼ ମାଲିକ ମାନେ ରହୁଛନ୍ତି, ଆମେ ଗରିବ ମାନେ ଆମେ ଖଟିକି ଖାଉଛୁ। ତାଙ୍କେ କ'ଣ କରିଲେ ହେଲା ନା, ଆମେ ଖାଲି କରିଲେ କ'ଣ? ଆମ ପାଖରେ କ'ଣ ଅଛି ନା କ'ଣ କରିଲେ? ଆମେ ନେବର ତ ନେବର କାମ କରୁଛୁ।
ଇଏ ସଫା ହେବା ଦରକାର, ରାସ୍ତା ହେବା ଦରକାର ନା ଦରକାର ନାହିଁ?
ଦରକାର।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
କହିବେ ଆଜ୍ଞା, ଆମେ କହୁଛୁ କାମ କରୁଛୁ, ସାମାନ ଅଛି, କାଚଡ଼ା ହେଉଛି, ସବୁ ଭଲ ମନ୍ଦ କର, ସଫା ସୁତୁରା କର। ଆଉ
ଆଜ୍ଞା, କ'ଣ କହିବେ ମଉସା, ହାଟକୁ ଆସିଥିଲେ, ହାଟର ଏଭଳି ଅବସ୍ଥା?
ହଁ, ହାଟରେ ଭାରି ଅସୁବିଧା ହେଉଛି ଚାଲିବା ପାଇଁ, ଗୋଡ଼ ହାତ କାଦୁଅ ହେଇଯାଉଛି, କିଛି ଅସୁବିଧା ହେଉଛି। ଆଉ ଗ୍ରାହକ ନାଇଁ, ପ୍ରତ୍ୟେକ ଦିନ, ସପ୍ତାହକୁ 2-3 ଥର ଆଉଛି। ଆଉ
ରାଜ୍ୟରେ ହଇଜା ଆଉ ଝାଡ଼ାବାନ୍ତିର ପ୍ରକୋପ ବଢ଼ି ଚାଲିଛି, ତାପରେ ଏଇ ଯେଉଁ ମୁଖ୍ୟ ଯେଉଁ ହାଟ, ଭୁବନେଶ୍ୱର ମୁଖ୍ୟ ହାଟ, ୟାର ଅବସ୍ଥା ଏମିତି, କ'ଣ କହିବେ ତାକୁ ନେଇ? କେତେ ସଚେତନ ହେବା ଦରକାର?
କଥା ହେଉଛି ଲୋକ ହାଇଜେନିକ୍ ମେଣ୍ଟେନ୍ ହେଉନି କି ରାସ୍ତାଘାଟ ଠିକ୍ ଭାବରେ ନଥିବାରୁ ଆଉ ପରିବେଶ ଖରାପ ହେଉଥିବାରୁ ବେଶୀ ରୋଗ ବ୍ୟାପୁଛି। ଆଉ
କ'ଣ କହିବେ, ଏଠି ପାଣି ଜମିଛି, ମଶାଙ୍କର ମଧ୍ୟ ଆବିର୍ଭାବ ହେଉଛି, ତାରି ଭିତରେ ଏଇଠି ଆପଣ ଦେଖିବେ ଦହିବରା ବି ବିକ୍ରି ହେଉଛି, ଖାଇବା ପରିବା ବି ଆପଣ ଏଇଠୁ ନେଉଛନ୍ତି। କେତେ ପରିବାକୁ ସୁସ୍ଥ ମନେ କରୁଛନ୍ତି ଏବଂ କ'ଣ କହିବେ, ଏଠି ପରିବା ସୁସ୍ଥକର କିଣିବା ସୁସ୍ଥକର କି?
ସୁସ୍ଥକର ତ ନୁହେଁ, କିନ୍ତୁ ଆବଶ୍ୟକ ଅନୁସାରେ କିଣିବାକୁ ପଡ଼ୁଛି। ଆଉ କ'ଣ
କ'ଣ କହିବେ, ବିଏମ୍ସି ସଫା କରିବା ଦରକାର, ବିଏମ୍ସି କ'ଣ କହିବେ ଆପଣ?
ହଁ, ବିଏମ୍ସି ମେଣ୍ଟେନ୍ କରିବା ଦରକାର ଠିକ୍ ଭାବରେ।
ପ୍ରତିଦିନ ଆସୁଛି। ଏବେ ରୋଡ଼ ସାଙ୍କସନ୍ ହେଇ କାମ ହେଇଯାଇଛି ନା, ଏଇଟା ଆଗରୁ ଥିଲା ଅଳିଆ ଗଦାଟା, ଅଳିଆ ଗଦାଟା ବନ୍ଦ ହେଇଯାଇଛି ସେଠି। ଏ ଜେସିବି ଲାଗି ସବୁ ରମ୍ପା ରମ୍ପି ହେଇଯାଇଛି। ଏ ବର୍ଷା ହେଲେ ତ ଆଣ୍ଠୁଏ ପାଣି ହେଇଯାଉଛି। ସେ ଡଷ୍ଟ ଗୁଣ୍ଡ ପଡ଼ିଛି, ଡଷ୍ଟ ଗୁଣ୍ଡ ପରେ ରୋଡ଼ ସାଙ୍କସନ୍ ହେଇଛି, ପିଚୁ ହେବ, ସେପଟେ ସବୁ ଟାଇଲ୍ ଫାଇଲ୍ ପଡ଼େ, ସେ ବ୍ୟବସ୍ଥା ଚାଲିଛି। ବର୍ଷା ତ ଛାଡ଼ୁନି, ରୋଡ଼ କାମ କିଛି ହେଇପାରୁନି। ଆଉ
କ'ଣ କହିବେ, ଯେଉଁଭଳି ଭାବେ ଦୁର୍ଗନ୍ଧ ହେଉଛି ଏବଂ ଅଳିଆ ଏଠି ଜମା ହେଇଛି ଏବଂ ତାରି ଭିତରେ ଆପଣ ଦେଖିବେ ମଶାଙ୍କର ଆବିର୍ଭାବ, ଗୋଟେ ପଟେ ହଇଜା, ଗୋଟେ ପଟେ ସୁସ୍ଥକର ପରିବାର, ପରିବା ପାଇଁ ଲୋକ ଏଠିକି ଆସୁଛନ୍ତି ପରିବା କିଣିବା ପାଇଁ। ଆପଣ କ'ଣ କହିବେ, ଅଭିଯୋଗ ଆପଣ କ'ଣ କହିବେ ବିଏମ୍ସି?
ଅଭିଯୋଗ ବିଏମ୍ସି ଯେତେ ଶୀଘ୍ର ଯେଉଁ ରୋଡ଼ କାମଟା କମ୍ପ୍ଲିଟ୍ କରିବା ପାଇଁ, କାରଣ ଏକ ନମ୍ବର ମାର୍କେଟ ସ୍ମାର୍ଟ ସିଟି ନା, ଏବେ ତ ସ୍ମାର୍ଟ ସିଟି ଦେଖିଲା ସେ ଭିତରେ କିଛି ନାହିଁ, ଆଣ୍ଠୁଏ କାଦୁଅ, ଇଏ ଅଳିଆ ଆବର୍ଜନା ଗଦା ହେଇଛି। ଲୋକ ବି ଜଳଖିଆ ଫଳିଆ ଦୋକାନ ଦେଉଛନ୍ତି, ସେଠି ବସିକି ଖାଇ ହେଉନି, ଗାଈ ହେଉଛି। ରୋଡ଼ କାମ ବିଏମ୍ସି ଅନୁରୋଧ ଯେତେ ଶୀଘ୍ର ପାଆନ୍ତି, ଯେଉଁ କାମ ଯେ ସାଙ୍କସନ୍ଟା ହେଇଛି, ରୋଡ଼ କାମ ଯଥାଶୀଘ୍ର ହେଇଯିବା ଦରକାର। ଆଉ
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।